ସହରରେ ଆସୁଛୁ। ଆଜି ଆମ ଭାଇ ଜଣେ ଆମ୍ବ ଗଛରୁ ପଡ଼ି ଏକ୍ସରେ କାଢ଼ିବାକୁ ଆଇଛୁ। ନମସ୍କାର ମୋ ଭାଇ ଭଉଣୀମାନେ, ମୋ ନାଁ ଶକ୍ତି ଶବର। ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ବର୍ତ୍ତମାନ ଏବେ ଗୁଣପୁର ସହରରେ ଅଛୁ। ଗୁଣପୁର ସହରକୁ ଯାଇଥିଲୁ ଏବଂ ଏକ୍ସରେ କଢ଼େଇକି ଆଣିଲୁ। ଏବେ ବର୍ତ୍ତମାନ ଲୋକଲ୍ ଟ୍ରିଟମେଣ୍ଟ ହେବ। ଇଏ ହେଲା ଏକ୍ସରେ ଜେରକ୍ସ। ପରଦିନ ଆମ୍ବ ଗଛରୁ ପଡ଼ି ଏ ପିଞ୍ଜରା ହାଡ଼ଟା ଭାଙ୍ଗି ଯାଇଛି। ଏବେ ବର୍ତ୍ତମାନ ଦେଖିବା, ଲୋକଲ୍ ଟ୍ରିଟମେଣ୍ଟ କରିବେ। ଆଜ୍ଞା ଅଛନ୍ତି, ଏମାନେ ଆଙ୍କେ ଟ୍ରିଟମେଣ୍ଟ ବର୍ତ୍ତମାନ କରିବେ ଆମର ଲୋକଲ୍ ଟ୍ରିଟମେଣ୍ଟ। ଔଷଧ ଗୁରା ଚାଲିଛି, ତାପରେ ଔଷଧ ଲଗେଇକିରି ବ୍ୟାଣ୍ଡେଜ୍ କରିକି ବନ୍ଧା ହେବ। କରୁଛନ୍ତି ଆପଣ?
Regam ba jitebe tering bade takut
ହାତ ରହିବେ। ଇଞ୍ଜା ଆସି ଆଲଡିଙ୍ଗଟା ଆମର ରାତି ରେଗମ ବାତେ ଯାଇଥିବେ। ମନେକର ଯଦି ଶିର ଆମୁଚକୁ ବାତେ ଆମର ରାତି ଏଙ୍ଗା ମଙ୍ଗଥିବେ। ରହିଥିବେ। ନିହାତି ଆଜ୍ଞା କହିଲେ, ଯେଉଁମାନଙ୍କର ହାତ ଭାଙ୍ଗି ଯାଇଥିବ ସେମାନଙ୍କର ଔଷଧ ଲଗେଇକିରି ଟ୍ରିଟମେଣ୍ଟ କରାହବ। ଯେଉଁମାନଙ୍କର ଶିର ଫିର ମୁଚକି ଯାଇଥିବ ସେମାନଙ୍କର ତେଲ ସହିତ ମାଲିସ କରିବେ। ନିହାତି ଆସନ୍ତୁ। ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଥିବେ, ଲକ୍ଷ ଲକ୍ଷ ଟଙ୍କା, ହେଲେ ଛାଡ଼ୁନଥିବ। ଆମ ଆଜ୍ଞା ଅଛନ୍ତି, ତାଙ୍କ ହାତ ଗୁଣ ଅଛି। ନିହାତି ସମସ୍ତେ ଆସନ୍ତୁ। ଆମର ଗୁଣପୁରରେ ଯେଉଁମାନେ ରହୁଛନ୍ତି, ଗୁଣପୁର ଏରିଆ ପାଇଁ ନିହାତି ଆସନ୍ତୁ। ଅଧିକାଂଶ ଲୋକ ବାଇକ୍ରେ ଏଣୁ ତେଣୁ ପଡ଼ିକିରି ବହୁତ ଟଙ୍କା ସରାଉଛନ୍ତି। ନିହାତି ଆଜ୍ଞା ପାଖ ଆଇଲେ ମାଲିସ ଫାଲିସ କରୁଛନ୍ତି, ମେଡ଼ିସିନ ବି ବାନ୍ଧୁଛନ୍ତି। ଆସନ୍ତୁ ଟ୍ରିଟମେଣ୍ଟ କରିବାକୁ। ବର୍ତ୍ତମାନ ଆମେ ବି ଛୋଟିଆ ଗଛ, ଆମ୍ବ ଗଛରେ ପଡ଼ି ତାଙ୍କ ହାତଟା ଭାଙ୍ଗି ଯାଇଛି, ସେଥିପାଇଁ ଆଇଛୁ ଆମେ। ବର୍ତ୍ତମାନ ଏବେ ଟ୍ରିଟମେଣ୍ଟ ଚାଲିବ। ମେଡ଼ିସିନ ଆଉ ଗୋଟେ କନାରେ ବାନ୍ଧିକି ସେମାନେ ମେଡ଼ିସିନ ବାନ୍ଧିକି ମୁଁ ବର୍ତ୍ତମାନ ଦେଖେଇବି ରହୁଛି। ବର୍ତ୍ତମାନ ଔଷଧ ଲଗାଇଲେ, ଔଷଧ ଲଗାଇଲା ପରେ କନାଟିଏ ବାନ୍ଧୁଛନ୍ତି। ଔଷଧ ଲଗା ଚାଲୁଛି, ପରେ ବ୍ୟାଣ୍ଡେଜ୍ ବାନ୍ଧିବେ। ଦେଖନ୍ତୁ। ବର୍ତ୍ତମାନ ବ୍ୟାଣ୍ଡେଜ୍ ବନ୍ଧା ଚାଲିଛି, ଦେଖନ୍ତୁ। ଆପଣ ଯଦି ଟ୍ରିଟମେଣ୍ଟ କରିବାର ଅଛି, ନିହାତି ଜେରକ୍ସ କରିକି ଆଣିବେ। ଜେରକ୍ସ କରିକି ଆଣିଲେ ଆଜ୍ଞା ଦେଖିବେ, ଟ୍ରିଟମେଣ୍ଟ କରିବେ। ଯଦି ଆପଣ ପଡ଼ି ଯାଇଥିବେ, ହାଡ଼ ଫାଡ଼ ଖସି ଯାଇଥିବ, ନିହାତି ଜେରକ୍ସ କରିକି ଆଣନ୍ତୁ, ସେଟା ହେଲେ ଟ୍ରିଟମେଣ୍ଟ କରିବେ। ଏଇ ଗାଁର ନାଁ ହେଲା ଫୁଲପୁଟି, ପଞ୍ଚାୟତ ହେଲା ଭୀମପୁର। ଆସନ୍ତୁ ନିହାତି ଟ୍ରିଟମେଣ୍ଟ କରିବାକୁ। ଭାଇ ଆମର ଆମ୍ବ ଗଛରୁ ପଡ଼ିବାରୁ ତାକୁ ଗୁଣପୁର ନେଇ ଏକ୍ସରେ କରାହେଲା। ତାପରେ ଯାଇକି ଏକ୍ସରେ କରାହେଲା ପରେ ଆଉ ଲୋକାଲ୍ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ସାର୍, ସେ ବାବୁ ପାଖ ନେଇଥିଲା, ସେ ସାର୍ ପାଖ ନେଇଥିଲା ଆଉ ଲୋକାଲ୍ ଟ୍ରିଟମେଣ୍ଟ ହେଲା। ନିହାତି ଯଦି ଯେଉଁଠୁ ପଡ଼ୁଛନ୍ତି, କ'ଣ ହାତ ମୁଚକୁଛି ବୋଇଲେ ସେ ତେଲରେ ମାଲିସ କରୁଛି, ନହେଲେ ହାତ ପିଞ୍ଜରା ହାଡ଼ କି କ'ଣ ହାଡ଼ ଫାଡ଼ ଭାଙ୍ଗି ଯାଇଥିବ ବୋଇଲେ ସେ ଔଷଧ ଲଗାଇ ଟ୍ରିଟମେଣ୍ଟ କରୁଛନ୍ତି। ବହୁତ ତାଙ୍କ ହାତ ଗୁଣ ଅଛି, ବହୁତ ଲୋକ କମି ଯାଉଛି। ଆଉ ଦେଖନ୍ତୁ, ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଥିବେ, ହେଲେ ଭଲ ହେଉନଥିବେ। ଆପଣ ହସ୍ପିଟାଲ ଗଲେ ବହୁତ ହାତ ଗୋଡ଼ ବି କାଟି ଦେଉଛନ୍ତି, ସେମିତି ନାହିଁ। ସିଏ ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଚେରମୂଳରେ ଔଷଧ ଲଗେଇବେ ଆଉ ସେମିତି ଟ୍ରିଟମେଣ୍ଟ କରୁଛନ୍ତି। ଦିନ ଯାକ ଆଜି ଆମେ ଗୁଣପୁର ଟାଉନ୍ ଆଉ ସେଇଠି ଗଲୁ, ବହୁତ ଦିନ ଯାକ ବିତିଗଲା। ନିହାତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଭଲ କମେଣ୍ଟ ବି କରନ୍ତୁ। କାହିଁକି ଗଲେ ଦିନ ଯାକ ବିତି ଯାଉଛି ଗୋଟେ ଭିଡ଼ିଓ ବନେଇବାକୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।